ଲୋକମାନେ ନିରାଶ ହେଉଛନ୍ତି। ଏବଂ ଆମେ ଟିକେ ବ୍ୟାଙ୍କ ଭିତରର ଦୃଶ୍ୟ ଦେଖିବା, ସେଠି ଯେଉଁ ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ହରାସ ହେଉଛନ୍ତି, କାରଣ ସମସ୍ତଙ୍କର ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ୟେସ୍ ବ୍ୟାଙ୍କର ସମସ୍ତଙ୍କ ଅପେକ୍ଷା ଅଧିକ ଥିଲା, କାରଣ 9 ପଏଣ୍ଟ ସମଥିଙ୍ଗ ଥିଲା। ସେଇ ଲୋଭରେ ଲୋକମାନେ ସମସ୍ତେ ୟା ଦେହରେ ଟଙ୍କା ପଇସା ନେଣ ଦେଣ କରୁଥିଲେ, କିନ୍ତୁ ଇଏ ବି ଏତେ ଅନିଶ୍ଚିତତା ଭିତରକୁ ଚାଲିଯିବ ତାହା କେହି ଜାଣିନଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ଟିକେ ତା ଭିତରର ଦୃଶ୍ୟ ନେବା, ଟିକେ ଆମେ ଚାହିଁବା ପ୍ରିୟଙ୍କା ଭିତରକୁ ଦେଖିବା କେତେ ଗ୍ରାହକ ଅଛନ୍ତି ଏବଂ କିଭଳି ଭାବରେ ସେଠି କାରବାର ଚାଲିଛି ଏବଂ ଟଙ୍କା ଉଠେଇ ପାରୁଛନ୍ତି ନା ନାହିଁ। ଯେଉଁ 50,000 ଟଙ୍କା ଲିମିଟେସନ ରଖାଯାଇଛି ତାକୁ ବର୍ତ୍ତମାନ କେତେ ମାତ୍ରାରେ ବ୍ୟାଙ୍କ ସକ୍ଷମ ହେଉଛି ଗୋଟେ ଗ୍ରାହକକୁ 50,000 ଦେବା ପାଇଁ। ଆମେ କିଛି ଅଛନ୍ତି ଗ୍ରାହକ, ଆମେ ଟିକେ ନାକୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆସିଛନ୍ତି ବ୍ୟାଙ୍କ?
ପଇସା ୱିଡ୍ର କରିବାକୁ।
ତ କେତେ ଟଙ୍କା ୱିଡ୍ର କରିବା ପାଇଁ, ଯେହେତୁ ଆରବିଆଇର ଗୋଟେ ଗାଇଡଲାଇନ?
50,000।
50,000 ଉଠେଇବେ।
ହଁ।
ଆପଣ କେତେ ଆବଶ୍ୟକ ଥିଲା ନା କେବଳ ବ୍ୟାଙ୍କର ନିୟମ ଅନୁସାରେ ଆପଣ ବାଧ୍ୟ ହେଉଛନ୍ତି?
ଆମକୁ ଆବଶ୍ୟକ ଥିଲା।
କେତେ ଟଙ୍କା ଉଠେଇବାର ଥିଲା ଏବଂ ଉଠେଇବାର ଥିଲା।
5 ଲକ୍ଷ
ଆପଣ ଏ ସରକାରୀ ବ୍ୟାଙ୍କ ଛାଡ଼ି ଏ ବ୍ୟାଙ୍କରେ ପଇସା ରଖିବାର କ'ଣ ଉଦ୍ଦେଶ୍ୟ ଥିଲା?
ବେଶୀ ଇଣ୍ଟରେଷ୍ଟ ଥିଲା ସେଥିପାଇଁ।
କେତେ ଇଣ୍ଟରେଷ୍ଟ ଥିଲା?
7.5।
ନିଶ୍ଚିତ ଭାବରେ ଆମେ ଅନେକ ଗ୍ରାହକ ଅଛନ୍ତି ୟା ଭିତରେ ଏବଂ କିଛି ଟଙ୍କା ନେଣ ଦେଣ ମଧ୍ୟ ହେଉଛି, ଡିପୋଜିଟ୍ ହେଉଛି। ଏବଂ ତା ସହିତ ଆଉ ଜଣେ ଅଛନ୍ତି ବହୁତ ପୁରୁଣା ଗ୍ରାହକ, ଆମେ ତାଙ୍କୁ ମଧ୍ୟ ଅନୁଭବ କରିଛୁ ଏବଂ ସେ ମଧ୍ୟ ୟା ପୂର୍ବରୁ ମଧ୍ୟ କହିଥିଲେ। ଆମେ ଟିକେ ଦେଖାଇବା ପାଇଁ ଚାହିଁବା ଏଠି ଯେ ଆପଣ ଏଠି କେବେଠୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏବେ ବର୍ତ୍ତମାନ ଆରବିଆଇର ଯେଉଁ ନିୟମ ଆସିଗଲା, ଏ ନିୟମରେ ଆପଣ କ'ଣ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଷ୍ଟାର୍ଟ ଯେବେଠୁ ବ୍ରାଞ୍ଚ ଏଠି ହେଲାଣି ସେବେଠୁ ଆମେ ଆକାଉଣ୍ଟ ଖୋଲିଛୁ। ବ୍ୟାଙ୍କର ୟୁଜର ଫ୍ରେଣ୍ଡଲି ବ୍ୟାଙ୍କ ଥିଲା, ଆମମାନଙ୍କୁ ସୁବିଧା ହେଉଥିଲା। ଅନ୍ୟାନ୍ୟ ବ୍ୟାଙ୍କରେ ଥିଲେ ବି ଏଠି ଆମେ ରଖିଥିଲୁ, ସବୁ ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ୟାଙ୍କର ବ୍ୟାଡ୍ ଲୋନ୍ ସକାଶେ ପୋଜିସନ୍ ଭଲ ନାହିଁ ବ୍ୟାଙ୍କର।
ନାଇଁ, ଆଉ ଗୋଟେ କଥା ଆସୁଛି, ଆପଣଙ୍କୁ ମୁଁ ଜାଣିଛି ଭଲ ଭାବେ, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଶ୍ଚିତ ଭାବରେ, ତ ଆପଣ କହିପାରିବେ, ଆପଣ କିଛି ଦିନ ପୂର୍ବରୁ ଗୋଟେ ବିରୋଧ କରୁଥିଲେ ଯେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଏଇ ବ୍ୟାଙ୍କରେ ରଖାଯାଇଛି ଏବଂ ଏହା ଅସୁରକ୍ଷିତ ବୋଲି ଆପଣ ଆମର ପ୍ରତିକ୍ରିୟା ରଖିଥିଲେ। ତ ଆପଣ କ'ଣ କହିବେ, ବର୍ତ୍ତମାନ ମନ୍ଦିରର ଯେଉଁ 545 କୋଟି ଟଙ୍କା କେତେ ସୁରକ୍ଷିତ ନା ଅସୁରକ୍ଷିତ, ତାହା କିଭଳି ଭାବରେ ଆପଣ କ'ଣ ଅନୁଭବ କରୁଛନ୍ତି?
ମନ୍ଦିର ଟଙ୍କା ତ ଅସୁରକ୍ଷିତ, ଆମମାନଙ୍କ ଟଙ୍କା ବି ଅସୁରକ୍ଷିତ, ସମସ୍ତଙ୍କ ଟଙ୍କା ବର୍ତ୍ତମାନ ଅସୁରକ୍ଷିତ। ବର୍ତ୍ତମାନ ନେକ୍ସଟ ଗାଇଡ଼ଲାଇନ୍ସ ନ ଆସିବା ପର୍ଯ୍ୟନ୍ତ ଆମେ ଆଜି 50,000 ଉଠାଇ ପାରୁଛୁ, କାଲି କି ହେଇପାରିବ କି ନାହିଁ ସନ୍ଦେହ। ଲାଷ୍ଟ ରହିଗଲା ଏପ୍ରିଲ 3 ପର୍ଯ୍ୟନ୍ତ। ଆଜି ଏମାନେ ଡିକ୍ଲେୟାର କରୁଛନ୍ତି କି ତୁମେ 50,000 ଉଠାଇ ପାରିବ। ତା ଭିତରେ ଯଦି କୌଣସି SBI, LIC କ'ଣ ତା ଦେହରେ କୋଅପରେଟ୍ କରିବେ ବୋଲି କହୁଛନ୍ତି, ଯଦି ନ କରନ୍ତି କ'ଣ ନିଶ୍ଚିତ ହେବ ସରକାର ଜାଣିଛନ୍ତି, ଆମେ ବି ଜାଣିନୁ।
ନାଇଁ, ମନ୍ଦିର ପଇସା ଯେଉଁ 545 କୋଟି ଟଙ୍କା କେତେ ସୁରକ୍ଷିତ ରହିବ ନା ଅସୁରକ୍ଷିତ?
ପଇସା ତ ଅସୁରକ୍ଷିତ। ମୁଁ ଆଗୁଆ ବି କହିଥିଲି, ଆଗୁଆ ମୋର ପ୍ରତିକ୍ରିୟା ଦେଇଥିଲି। ଆଉ ପ୍ରତିକ୍ରିୟା ଦେବାର ମାସେ ଉପରେ ହେଇଗଲାଣି ବୋଧେ ମୋତେ ଲାଗୁଛି। ତା ଭିତରେ ମାନେ ମନ୍ଦିର କୌଣସି ଷ୍ଟେପ୍ ନେଇନି, ଆଉ ସେ ତ ସେଇ ଥଣ୍ଡା ଅବସ୍ଥାରେ ପଡ଼ିଛି। ଆଉ ଆମମାନଙ୍କର ପଇସା ତ ଏମିତି ବି ଅସୁରକ୍ଷିତ, ତେଣୁ ମନ୍ଦିର
ତ ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା ଟିକେ। କ'ଣ କହିବେ ଆପଣ, କେତେ ଦିନର ଗ୍ରାହକ ଏଠି, ଏବେ ବର୍ତ୍ତମାନ ଆରବିଆଇର ଯେଉଁ ଗାଇଡଲାଇନ୍ ଆସିଲା, ଆପଣ କେତେ ବର୍ତ୍ତମାନ ହାରାସ ହେଇଥିଲେ?
ମୁଁ ବହୁତ ପୁରୁଣା ଗ୍ରାହକ। ମୋର ମାଇନର ଆକାଉଣ୍ଟ ଗୋଟେ ଆଉ ମୋ ୱାଇଫ୍ ନାଁରେ ଆକାଉଣ୍ଟ ଥିଲା। ତ ଆମେ ଆକାଉଣ୍ଟ କେବେ ଦେଖିବାକୁ ଆସୁନି, ଖାଲି ଅପରେଟ୍ କରୁ ନେଟ୍ ବ୍ୟାଙ୍କିଂ ଥ୍ରୁରେ। ତ ଏବେ ବହୁତ ଦିନ ଧରି ଆକାଉଣ୍ଟକୁ ଆମେ ଦେଖିନଥିଲୁ। କାଲି ରାତିରେ ହଠାତ୍ ଟିଭିରେ ନ୍ୟୁଜ୍ ଦେଖିଲା ପରେ ଆମେ ଆକାଉଣ୍ଟକୁ ଦେଖିବାକୁ ଆସିଛୁ। ବର୍ତ୍ତମାନ ପ୍ୟାନିକ୍।
ଟିକେ ପ୍ରିୟଙ୍କା, ଆମେ ଯିବା। ଏଠି ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି, ଧାଡ଼ିରେ କିଛି ଗ୍ରାହକ ଠିଆ ହେଇଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ କ'ଣ ପାଇଁ ଠିଆ ହେଇଛନ୍ତି?
ସାର୍, ଆକ୍ଚୁଆଲି ଆମର ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟି, ଆମର ପୁରୀ କ୍ଲବ୍ର ଜେନେରାଲ ମ୍ୟାନେଜର, ଆମର ସାଲାରୀ ଆକାଉଣ୍ଟଟା ବି ଆମର ଏଇଠି ଥାଏ। ଏଭ୍ରି ମନ୍ଥ ଆମର ସାଲାରୀ ବି ଏଇଠୁ ଡିଷ୍ଟ୍ରିବ୍ୟୁଟ୍ ହୁଏ। ଯେହେତୁ ଆମର ସାଲାରୀ ଡେଟ୍ କରେଣ୍ଟ କାଲିର ଥିଲା, ତେଣୁକରି ଯେହେତୁ ଚେକ୍ ଅଲରେଡ଼ି ଚେକ୍ ଗୁଡ଼ାକ ଇସ୍ୟୁ ହେଇନି, ତ ମୁଁ
ନିହାତି ଭାବେ ଚିତ୍ତରଞ୍ଜନ, ବର୍ତ୍ତମାନ ଯେଭଳି ଭାବେ ୟେସ୍ ବ୍ୟାଙ୍କର ସ୍ଥିତି ରହିଛି ବା ଦେବାଳିଆ ଅବସ୍ଥାକୁ ଆସୁଛି ଧୀରେ ଧୀରେ, ଏହାକୁ ନେଇ ଗ୍ରାହକମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ସବୁଠାରୁ ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ, ଶ୍ରୀମନ୍ଦିରର ଯେଉଁ ଟଙ୍କା ରହିଛି ସେଠାରେ ତାହା ମଧ୍ୟ କେତେ ସୁରକ୍ଷିତ ରହିଛି ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ଠିଆ ହେଉଛି।